ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ବିଭିନ୍ନ ଶୈବ ପୀଠରେ ଆଜି ଭିଡ଼ ଲାଗିଛି। ବିଭିନ୍ନ ଜାଗାରୁ ଓଡ଼ିଶାର କୋଣ ଅନୁକୋଣରୁ ଆଜି କାଉଡ଼ିଆମାନେ ଆସୁଛନ୍ତି ଜଳାଭିଷେକ କରିବା ପାଇଁ। ଏବଂ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରର ଦୃଶ୍ୟ। ଆପଣଙ୍କୁ ଦେଖେଇବି କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କାଉଡ଼ିଆମାନେ ଆସୁଛନ୍ତି, ବ୍ୟାରିକେଡ୍ ବ୍ୟବସ୍ଥା ସହିତ ସେମାନଙ୍କ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ସମୟରୁ ସେମାନେ ଆସିଛନ୍ତି, ଦିନେ 2 ଦିନ ଏବଂ 5 ଦିନ ଧରି ଯେଉଁମାନେ ଚାଲିକି ଆସିଛନ୍ତି, ସେମାନଙ୍କର କଷ୍ଟ ଲାଘବ କରିବା ପାଇଁ ଏ ସୁନ୍ଦର ବ୍ୟବସ୍ଥା ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେମାନେ କୋଉଭଳି ଭାବରେ ଠିକ୍ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରିବେ ଏବଂ ତା ସହିତ ଦର୍ଶନ ମଧ୍ୟ କରିପାରିବେ ଠାକୁରଙ୍କର, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିକ୍ରିୟା ନେବା ପାଇଁ ଲଗାତାର ଚେଷ୍ଟା କରିବୁ ଯେଉଁମାନେ ଆଜି ବିଭିନ୍ନ ଜାଗାରୁ ଆସିଛନ୍ତି। ଯେହେତୁ ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ଆସୁଛନ୍ତି, ତା ସହିତ କାଉଡ଼ିଆମାନେ ଆସୁଛନ୍ତି, ତେଣୁ ଇଏ ଦୁଇ ପକ୍ଷକୁ ଭାଗ କରାଯାଇଛି, କାହିଁକିନା ଦର୍ଶନ କରିବାରେ କୌଣସି ଯେମିତି ଅସୁବିଧା ନ ହେବ। ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ଜାଗାରୁ ଆସିଛନ୍ତି ଆଜି ଯୋଉ ଜଳଲାଗି କରିବା ପାଇଁ, ଜଳାଭିଷେକ କରିବା ପାଇଁ। ଇଏ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଆଜି ଜଳାଭିଷେକ କରିବା ପାଇଁ। ମ୍ୟାଡାମ, ଆଜି କେତେ ବାଟ ଧରି ଚାଲିକି ଆସିଲେଣି ଆଜି ଲିଙ୍ଗରାଜଙ୍କର ପାଖରେ ଜଳାଭିଷେକ କରିବେ?
କଟକ ଗଡ଼ଗଡ଼ିଆ ଇଏରୁ ଏବେ ଆସିଛି ଲିଙ୍ଗରାଜ।
କେତେ ଦିନ ଚାଲିଲେ ମ୍ୟାଡାମ?
ଗୋଟେ ଦିନ।
କେତେ ବର୍ଷ ଧରି କଲେଣି ନା ଆଜି ଏଇଥର ପ୍ରଥମ?
ନା, 2 ବର୍ଷ ଏଇଟା।
କାହିଁକି କରନ୍ତି ମ୍ୟାଡାମ ଶ୍ରାବଣ ମାସର ଇଏ?
ଭଲ ଲାଗେ, ଭଲ ଲାଗେ। ଆଉ ଶିବଙ୍କର ଯେହେତୁ ଏ ମାସ, ତ ମତେ ଭଲ ଲାଗେ ଶିବଙ୍କୁ ମାନିବା। ମୁଁ ମାନେ ଶିବଙ୍କୁ, ତ ମୁଁ କରେ।
ମ୍ୟାଡାମ, କଷ୍ଟ ଲାଗେନି ଏତେ ବାଟ ଚାଲିକି ଆସନ୍ତି ଆଉ ଜଳାଭିଷେକ?
ହଁ, ବହୁତ କଷ୍ଟ ଲାଗେ, ଫିର ବି ଆସ ଠାକୁରଙ୍କ।
ଆଜି ଲାଇନର କେମିତି ବ୍ୟବସ୍ଥା ରହିଛି, କେମିତି ଆପଣମାନଙ୍କ ବ୍ୟବସ୍ଥା ହେଇଛି ଲିଙ୍ଗରାଜ ମନ୍ଦିରରେ?
ଲାଇନ ତ ବହୁତ ଭିଡ ଅଛି, ବହୁତ ଭିଡ, କଷ୍ଟ ସହିକିରି ବି ଆଗକୁ ଆସୁଛୁ।
କୋଉଠୁ ଆସିଛନ୍ତି ମ୍ୟାଡାମ?
ମୁଁ ଆସିଛି କୁଆଖାଇ।
କେତେ ସମୟ ଲାଗିଲା ଆପଣଙ୍କୁ ପହଞ୍ଚିବା ପାଇଁ?
5 ଘଣ୍ଟା, 5-6 ଘଣ୍ଟା।
ଲାଇନ ଦେଖୁଛନ୍ତି, ଲମ୍ବା ଲାଇନ, କାଉଡ଼ିଆ ମାନଙ୍କର ଭିଡ଼ ମଧ୍ୟ ବହୁତ ରହିଛି। ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ, ଜଳାଭିଷେକ କରିବେ। ତେଣୁ ବିଭିନ୍ନ ବର୍ଗର ଲୋକମାନେ, ଯେହେତୁ ଆଧ୍ୟାତ୍ମିକତା ପରିବେଶ ମଧ୍ୟ ସୃଷ୍ଟି ହେଇଛି, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଲମ୍ବା ଲାଇନ ଆପଣ ଦେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।